ଜନ୍ମ କଲା ବଡ ମା।
ସାର୍, ଇଏ ହେଉଛି ମୋ ପୁଅ। ଆଜି ସ୍କୁଲରେ ଯାହା ବି ସେ ସବୁ ନାଁ କରିଛି ଖାଲି ମୋ ପାଇଁ। ସାର୍, ମୁଁ ହିଁ ତାକୁ ରାତି ଦିନ ଏକ କରି ସବୁ କିଛି ଶିଖେଇଛି।
କ'ଣ ଚୋରି କରିବା? ଆରେ ଛୁଆ ଜନ୍ମ ହେଲା ବେଳେ ତାକୁ ୟୁରିଆ ସାର ଦେଇକି ମାରିଦେଲନି କ'ଣ ପାଇଁ? ମୋ 22 ବର୍ଷର ସ୍କୁଲ କ୍ୟାରିୟର ଭିତରେ ଏଭଳିଆ ଚୁଟିଆ ମୁହଁ ଚୋର ଛୁଆ ମୁଁ ଦେଖିନଥିଲି। ଆଉ ତମେ ୟାର ମାଟି, ଏ ଛୁଆ ସ୍କୁଲ ପ୍ରାର୍ଥନା ବେଳେ ମଠ କଡ଼ରେ ବସିକି ଭାଗିଆ ସହିତ ଭୁଗୁନି ଖାଉଛି।
ସାର୍, ଆପଣ ବା ପ୍ରାର୍ଥନା ବେଳେ ସାର୍ଟ ଦିଦି ମଠ କଣରେ ବସି ଗୋଲ ଗୋଲ ରସଗୋଲା ଖୁଆଉଥିଲେ। ସାର୍, ଯାହା ଶିଖିଛି ଆପଣଙ୍କ ଠାରୁ ହିଁ ଶିଖିଛି।
ଛୁଚିଆ ମୁଆଁ ବୋଦା।
ଚୁପ୍! ଆରେ ଛୁଆ ଏତେ ଖତରନାକ ଯେ କେତେବେଳେ ମାନଚିତ୍ର ଚିରିକି ନେଇକି ପଳଉଛି, କେତେବେଳେ ଗ୍ଲୋବଟାକୁ ଉଠେଇ ନେଇକି ପଳଉଛି। ବିଶ୍ୱାସ କରିବେନି ମ୍ୟାଡ଼ାମ, ଏଇ ଗଲା ଅଗଷ୍ଟ 15ରେ ମୁଁ 5 କିଲୋ ସେଉ ବୁନ୍ଦିଆ ଆଣିଥିଲି। ଇଏ ଟୋକା ତାକୁ ଚୋରି କରି ନେଇକି ମୋରି ସ୍କୁଲ ଆଗରେ ବିକୁଛି। ଆଉ କିଛି ସାକ୍ଷ୍ୟ ପ୍ରମାଣ ନ ମିଳିବାରୁ ସେଇ ସେଉ ବୁନ୍ଦିଆକୁ ମୁଁ ନିଜେ ତାରି ପାଖରୁ କିଣିଲି।
ସାର୍, ଅଣ୍ଡା।
ଦେଖୁନୁ, ଅଣ୍ଡା ଦେବାରେ କୁକୁଡ଼ା ଯେତିକି ଟେନସନ୍ ନେଉନଥିବେ, ସେତିକି ଟେନସନ୍ ମୁଁ ନେଉଛି। ହଁ ମ୍ୟାଡ଼ାମ, ମୁଁ ଟିକେ ଖାଲି ଆସୁଛି।
ଆଜ୍ଞା ସାର୍, ଆପଣ ଆସନ୍ତୁ। ଝାଡ଼ାନ୍ତିଆ କହିଲେ ସ୍କୁଲରେ ଟପ୍ କରିଛି, ଟପ୍। ମଟନ ଖାଇବା ଆସ। ଏଇ ତା ପ୍ୟାଣ୍ଟ ଖୋଲି।
ଦେଖନ୍ତୁ ମ୍ୟାଡ଼ାମ, ଏ ପିଲାର ଯାହା କରିବା କଥା ନିଷ୍ପତ୍ତି ଗୋଟେ ଆଜି କରନ୍ତୁ, ନହେଲେ ମୁଁ ତାକୁ କାଲି ଟିସି ଦେବି।
ଟିସି କ'ଣ ଦେବେ ଯେ ସାର୍? ଦେବେ ଯଦି ଗୋଟେ ଏସି ଦିଅନ୍ତୁ।
ହଁ, ବସ୍ତି ମାଇକିନା ଗୁଡ଼ା, ଅଣ୍ଡା ଯେମିତି କୁକୁଡ଼ା ସେମିତି। ଦେଖନ୍ତୁ, ଏ ପିଲାକୁ ଆଜି ଭଲ ଭଲ ବୁଝେଇ ଦିଅନ୍ତୁ, ନହେଲେ ମୁଁ ତାକୁ ରଷ୍ଟିକେଟ୍ କରିଦେବି ଆଜି।
ନାଇଁ ସାର୍, ମୁଁ ତାକୁ ବୁଝେଇ ଦଉଛି। ଦେଖ ଧନ, ମୋ କଥା ଟିକେ ମାନେ। ଥରେ ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ ଡାକି କହିଲେ, ଆଜିଠୁ ଚୋରି କରିବ ନାହିଁ।
ଓହୋ, ସେ ଲୁଣ ଛାଡ଼ିବା କଥା କହିଥିଲେ।
ଓହୋ।